ଭାଉଜ, ତମେ ଆଜି ଗୋଟେ କେଡେ ବଡ ଦୁର୍ଘଟଣାରୁ ବଞ୍ଚିଲ କହିଲ? ଏ ଭାଇ, ତମେ ଗୋଟେ ମଣିଷଟି ତମେ। ଏ ଭାଇ ରେ, ଏ ବୋଉ ଦେଖିଲୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଟାଇମ୍ 6ଟା ହେଲାଣି ଆଉ ଆମେ ଯାଉଛୁ ଟିକେ।
ବାହାରେ ପୁରା ପୂଜା ମହଲ। ଆଜି ହେଉଛନ୍ତି ମାଙ୍କର ମହାନବମୀ ପର୍ବ ତ।
ଆଉ ଆମେ କୁଆଡ଼େ ଯାଉ, ଚାଲନ୍ତୁ ଦେଖିବା। କାହାକୁ ନେଇକି ଯିବୁ ସେଇଟା ବି ମୁଁ କହିନି, ଆପଣମାନେ ଦେଖିଲେ ଜାଣିବେ। ଜଣଙ୍କୁ ନେଇକି ଯିବାର ଅଛି। ଆଉ ତମେ ଯିବନି ଦି ଜଣ? ଆଉ ଜାଣିଥିବେ ତ ଗହଳି, ଛୁଆଙ୍କୁ ନେଇକି ଗଲେ ବହୁତ। କାଲି ତ ଆମେ ପୁରା ହଇରାଣ ହେଇଯାଇଛୁ।
ବାଳକାଟି।
ଆଉ ଏମାନେ ମୁନାଙ୍କ ଆଉ ପ୍ରିୟା ସହିତ ଯିବେ ବାଳକାଟି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ। ବାହାରିଲି ତ ଏବେ, ଚାଲନ୍ତୁ। ପୁଅକୁ ରଖିବ ପ୍ରିୟା, ମୁଁ ଖୁଆଇ ଦେଇଛି ଭଲସେ। ଚାଲନ୍ତୁ। ଯାଉଛୁ, ଆମେ ଯାଉଛୁ ବୁଲିବାକୁ।
ଯାଉଛି କହିଲା, ହଁ ଯାଉଛି।
ଇଞ୍ଜେକ୍ସନ ନେବାକୁ ଯାଉଛନ୍ତି।
ବୁଲେଇ ଦାଅ।
ତୁ ରହିଯା।
ବାବା।
ମୁଁ ତାଙ୍କୁ ଚିଲି ଘରେ କହିଥିବ, ସାଙ୍ଗେ ସାଙ୍ଗେ ଆସିଲେ ତମେ ନେଇଯିବୁ। ଚିଲି କହିବି।
ଆରେ କାଲି ଆମେ ବୁଲୁଥିଲେ ଏଠି। କାଲି ଦି ଜଣଙ୍କୁ ବୁଲା ହେଇଥିଲା ନା ବୁଲା ହେଇନଥିଲା? ତ ନେଇଯାଉନ, ତାଙ୍କ ଘରେ ଛାଡ଼ିଦବ, ପଳେଇବ।
ନଉଛୁ ବା।
ହଁ, ତୁ ଯିବୁ ଯା।
ରାଗିବ ପୋଲିସ। ଖାଇ ରାଗିବ ବସିକି ଯାଉଛି। ଭୁଲ ହେଲେ ହାଇ କରିଦେ ଟିକେ ଆଡ଼ୁ।
ହଁ, ମୁଁ କହୁଛି କୁଆଡ଼େ ଯାଉଛୁ? ମଟର ପାଣି। ଗଲା ବେଳକୁ କିଣିଲେ ହବନି? ଯାଉଥିବା ଦେଖିବ। ଦେଇ ଚାଲିଛି। ରାଧେ ହିରୋଇନ।
ମାମା ବାବା ନାହାନ୍ତି, ଧନୁଆ ବେଟାକୁ ଟିକେ ଡାଳିମ୍ବ ରସ ପିଆଇ ଦବା। ଖୁଡ଼ି ପିଆଇ ଦେବେ ଡାଳିମ୍ବ ରସ। ନାଇଁ ନାଇଁ।
ଚାଲନ୍ତୁ, ଏବେ ଆସି ପହଞ୍ଚିଗଲୁ। ଆଉ ସେପଟେ କ'ଣ ଥିଲା ଖାଇବା, ଏପଟକୁ ପଳେଇ ଆସିଛି ନା ମାନେ ଓଲଟା ନେଇ ଯେଉଁ ମୋମୋ ହେରିକା ଥିଲା, ଏପଟେ କିଛି ବି ନାହିଁ। ଆଉ ଆମେ ଆସିକି ଏପଟେ ଆସିଛୁ। କ'ଣ ଦୁଇଟା କ'ଣ ଖାଇଦେବା, ତାପରେ ଯିବା ସେପଟକୁ। ଆସିଗଲା ମୋ ମୋମୋ, ନିଅ। ମୋମୋ ଆସିଗଲା, ମୋମୋ ଖାଇଦେବୁ, ତାପରେ ଆଗକୁ କ'ଣ ଖାଇବା ଦେଖିବା। ମୋମୋ ଖାଇଦେଲୁ, ପାଓ ଭଜି ଆସିଲା, ଖାଇଦେବୁ। ତାପରେ ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଆସୁ। ସେପଟେ ଗଲାବେଳେ ମୁଣ୍ଡିଆ ମାରିକି ତାପରେ ଯିବୁ କ'ଣ ଖାଇକି। କ'ଣ ଇସନାରୀ ଭଲ ଲାଗୁଛି? ତମେ ଖାଉନ।
ଆସିଗଲେ ହିରୋ ହିରୋଇନ। ହେଲେ ବାପା ବୋଉ ତ ନାହାନ୍ତି। ଏ ଶୋଇଛି ଶୋଇଛି। ଓ ହିରୋ ହିରୋଇନ, ଆସ ଆସ ଆସ, ଖାଇବା ଆସ। ଆସିଗଲେ, କ'ଣ ଖାଇବାକୁ ଦେଇଦିଅ ତମେ। କ'ଣ ମାନେ ଦହି ଘଷିବ ତମେ? ତମ ଗାଁରେ କିଏ ଦହି ଘଷିଥିଲା? ହଁ, ସିଏ ଗୋଟେ ଷ୍ଟାଇଲରେ ବସିକି ଦହି ଘଷିବ। ହଁ ବା।
ସବୁ ଜାଣିଛି ସେ ମଡ।
ଓ ଓ।
ଦେ ମତେ। ମାମା କୁଆ ଯାଇଛି ପଚାରିଲୁ ତାକୁ।
ଗୋଟେ ପିଲାକୁ ତ ଛାଡ଼ିକି ପଳେଇଛନ୍ତି ମାମା ବାପା ନା? ଗୋଟେ ପିଲାକୁ ନେଇନାହାନ୍ତି। ଦାନ୍ତ ଇଏ କରିବାକୁ ଯାଇଛନ୍ତି, ଦେଖଉଛି ସେ।
ଓ, ଦାନ୍ତ କରିବାକୁ ଯାଇଛି ଧା। ତ ଦାନ୍ତ କଣ ହଉଛି କି?
ଗୋଟେ ପିଲାକୁ ନେଇ
କଣ ଖାଉଛ? ନଉନି ଖାଉଛ? ମତେ ଟିକେ ଦିଅ। ଦବନି? ଆଉ ଚିଲିକି ଟିକେ, ପୁଅକୁ ଟିକେ ଦିଅ।
ବଡ ପିଲା ହେଇନି କହୁଛି।
ସେ ବଡ ପିଲା ହେଇନି।
ଛୋଟ ପିଲା, ବଡ ପିଲା ନା ଠୁକୁଟା।
ହଁ, ଖା, ଖାଇଦିଅ, ଯାଅ।
Tasty tasty.
ଚାଲନ୍ତୁ, ଏବେ ସବୁ କାମ ସରିଗଲା। ମାନେ ମୋମୋ ଖାଇଥିଲୁ, ପାଓଭାଜି ଖାଇଥିଲୁ, ଆଉ ଏଠି ଆଜି ଦୁର୍ଗା ତ ବୁଲିଲୁ। ହଁ, ଆଉ ଦୁର୍ଗା ତ ବୁଲିଲୁ, କିନ୍ତୁ ଆଜି ଆମେ ଓଲ୍ଡ ଟାଉନ୍ ମଗା ପାଇଁ ସିଆଡ଼େ ଗଲା କ'ଣ ଗହଳି ଏତେ ରସ୍ ଯେ ତାର ପୁଅ ବି ସିଆଡ଼େ ମାନେ କାନ୍ଦିବ, ଇଆଡ଼େ ବି କାନ୍ଦିଲାଣି, କିନ୍ତୁ ଜୁସ୍ ପିଇକି ଅଛି ଡାଳିମ୍ବ ଜୁସ୍। ଫୋନ୍ ହଁ, ତଥାପି ବହୁତ ଦେଖି ସାରିଲାଣି।
ଦୁଇ ତିନିଟା ଦେବି ଦେଖିବା।
ଆଉ ଷ୍ଟେସନ ବଜାର ଯିବା ସମ୍ଭବ ନୁହେଁ, କାହିଁକିନା ପୁଅ ଏତେ ସମୟ ରହିବନି ଜମା ଟୋଟାଲି। ପୁଣି ଆମେ ସୋନାଲି ଛାଡ଼ିକି ଘରକୁ ଗଲାକୁ ଆହୁରି ଅଧଘଣ୍ଟା। ଚାଲନ୍ତୁ, ଏବେ କେଉଁଠି ଗୋଟେ ଖାଇଦେବୁ ଯାଇକି, ତାପରେ ପଳେଇବୁ। ଚାଲନ୍ତୁ। ଚାଲନ୍ତୁ, ପଳେଇ ଆସିଲେ, ଟିକେ ଖାଇଦେବା। ଆଉ ଆମର ବିରିୟାନୀ ଆସିଲାଣି।
ଆଉ ଗୋଟେ ଏଗ୍ ଚିକେନ କବାବ ରୋଲ।
ହଁ।
ଠିକ ତ?
ହଁ।
ଚାଲନ୍ତୁ ଖାଇଦେବା, ତାପରେ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ପୁଅ କାନ୍ଦିବ। ଭଲ ଲାଗୁଛି ବିରିୟାନୀ?
ଚାଲନ୍ତୁ, ମୋର ଆସିଗଲା ସିକ୍ କବାବ ରୋଲ୍, ଆଉ ଇଏ ଖାଉଛନ୍ତି ବିରିୟାନୀ। ୟାଙ୍କର ଆଉ ଅର୍ଡ଼ର ଅଛି ମସରୁମ୍, ଚିଲି ମସରୁମ୍ ଆଉ ଲଚ୍ଛା ପରଟା ଆସୁଛି, ଖାଇବେ। ଆଉ ଲଚ୍ଛା ପରଟା ସଫ୍ଟ ଅଛି। ଦାଦା, ଭଲ।
କହୁନି, ଏଇ ନେହା କହୁଛି ମୋ ବାବା ଆମ ପାଇଁ ସବୁ ଆଣୁଛି, ତୋ ବାବା ଆମ ପାଇଁ କିଛି ଆଣୁନି।
ମାନେ ମୁଁ କିଛି ଆଣୁନି?
ହଁ।
କହିଲି ଧନ, ମୁଁ କ'ଣ ଆଣିଥିଲି ତୋ ପାଇଁ? ମକା ଆଣିକି ଦେଇଥିଲି କାଲି।
ଏଇ ତୋ ବାବା ତ ଜମା ବୁଲିବାକୁ ପଳେଇଛନ୍ତି, ନେଇନାହାନ୍ତି। ଡୁ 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 ଡୁ, କେହି ନଉନାହାନ୍ତି, ଗୋଟେ ପିଲା କେହି ଭଲ ପାଉନାହାନ୍ତି।
କଣ ମୋ ଦାଦା ଭଲ ପାଉଛି?
ଗୀତ ଦେଖୁଛୁ? କିଏ କିଏ ଅଛନ୍ତି? ତୋ ମାମା ବାବା।
ଧନ, ଧନ, ଏଠି ଲାଗେ।
ନୂଆ କଣ କରୁଛି? କଣ କରୁଛ? ହେଁ, ଏଇଠିକି ଏଇଠିକି ବାବା ଆଉ କିଏ?
ଗୀତ ବାଜୁଛି ଆମର, ଗୁନୁ ଚୁନୁ ପୁରାପୁରି ବେଶ ହେଇକି ନାଚ ଷ୍ଟାର୍ଟ କରିସାରିଲେଣି। ଏ ଆଉ ଏଠି ପୁଅ ଆମର ଦେଖିକି ଖୁସି ପୁରା। ଓ ଓ, ମୋ ସାଥିରେ ନାଚ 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 ନାଚ। ନାଚ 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 ସାଥିରେ।
ମାଇଛି କି ମୋ ଧନକୁ କିଏ ମାଇଲା?
ଓ ଲୋ, ମାମା ଛାଡ଼ିକି ପଳେଇଛି। ଓ ଲୋ, ଆ ଲୋ, ମାମା ଛାଡ଼ିକି ପଳେଇଛି। ମାମାକୁ ବାଡ଼ିଆ। ମାମା ଛାଡ଼ିକି ପଳେଇଲା। ରାଧା ପଳେଇଛି ଏକୁଟିଆ ବୁଲିବାକୁ ମୋ ଧନକୁ ନେଇକି। ତା ସାଙ୍ଗେ କଟି କରିଦବା, କଥା ହବନି ରାଧା, ବାବା ସାଙ୍ଗରେ କଥା ହବନି, ବାବା ମାମା ସାଙ୍ଗରେ କଟି କରିଦବା, ହେଲା।
ସେମିତି ଖାଇବା ପିଇବା ସବୁ ସରିଗଲା, କିନ୍ତୁ ମାନେ ବିରିୟାନୀ ତଳେ ବୋଧେ ମୁଁ ଆଜି ଏତିକି ଖଣ୍ଡେ ଛାଡ଼ି ଦେଇଛି, କାହିଁକିନା ଖାଇଲା ବେଳକୁ ଲେଟ୍। ପୁଅ କହିଲା କାନ୍ଦିଲା ବୋଲି, କିନ୍ତୁ ତା ତରତର ହେଇକି ଗୋଟେ ଖାଇବାକୁ ତା କହିଲା ନାଇଁ, ପୁଅ ବୁଝିଗଲାଣି, କିନ୍ତୁ ଖାଇବା ତ ସରିଯାଇଛି। ଆଉ ଚାଲନ୍ତୁ ଏବେ ପଳେଇବା, ତାପରେ ସୋନାଲି ପୁଣି ଛାଡ଼ିକି ଯିବା। ପୁଣି ନେଇକି ଯିବି ଗୁନା ଉଠେଇବା ପାଇଁ, ଗଲାବେଳକୁ ଲେଟ୍ ହେବ, ସେଠି ପୁଣି ବି 5-10 ମିନିଟ୍ ଲାଗିବ। AC restaurant.
ହଁ।
AC restaurant.
ହଁ, ଏସି ନଥିଲା କି?
ତ ଆକ୍ଚୁଆଲି ବର୍ତ୍ତମାନ ପୁଅ କାନ୍ଦି କାନ୍ଦିକି ଜଷ୍ଟ ଶୋଇ ପଇଲା ଏବେ। ଆକ୍ଚୁଆଲି କ'ଣ
କାନ୍ଦିନି, ମାନେ କାନ୍ଦୁଥିଲା।
ଖାଇଲା ପରେ ଶୋଇ ପଇଲା ସେ। ଆକ୍ଚୁଆଲି କ'ଣ କି ଏତେ ସମୟ ରହେନି ନା କେବେ, ତ ଆମେ ଅଛୁ ବୋଲି ଗୋଟେ ପ୍ରକାର, ବଟ୍ ନହେଲେ ସେ ନହେଲେ ଆହୁରି ଚିଡ଼ଚିଡ଼ା ହେଇଯାଇଥାନ୍ତା।
ସେ ଆକ୍ଚୁଆଲି ସମସ୍ତେ କମେଣ୍ଟ କରୁଥିଲେ କି ଭାଉଜକୁ ବୁଲିବାକୁ ନେଉନାହାନ୍ତି, ଯାଉନାହାନ୍ତି। ମାନେ ଆଜି ସେ ଗଲେ କେତେଟା, 5ଟା 45, 6ଟାରେ। ତଥାପି ଟିକେ କମଳା ଜୁସ୍ ଖାଇଲା। ଆଉ ନା ଦିଟା ମା ଥିବାର ଏ ଫାଇଦା। ତ ଟିକେ ଖାଇଛି, ଖାଇକି ଶୋଇଛି।
ଆଉ ବି ଆକ୍ଚୁଆଲି କ'ଣ କି ଆମେ, ମୁଁ ଯେମିତି କହୁଥିଲି କି କାର୍ ନେଇକି ଆମେ ଯାଇଥିଲୁ, ଯେଉଁ ଭଳିଆ ହଇରାଣ ହେଲୁ, ସେଥିପାଇଁ ଭାଇ ଭାଉଜଙ୍କୁ ସେପାରେଟ୍ ପଠେଇଦେଲୁ। ତ ଆଜି ତାଙ୍କ ସହିତ ସୋନାଲି ବୋଧେ ଯାଇଛି, ମାନେ ସୋନାଲି ଭଉଣୀକି ନେଇକି ଯାଇଛନ୍ତି।
ଭିଡ଼ିଓ କରିଥିବେ, ଆସିଲେ
ଆଡ଼୍ କରାହେବ। ତ ଚାଲନ୍ତୁ, ଏବେ ଟିକେ ଶୁଆ ଶୋଇଛି ସେ, ଆଉ ଗୁନୁ ଚୁନୁ ସେପଟେ ମା ପାଖରେ ଅଛନ୍ତି। ତ ସେମାନେ ଆସିଲା ପରେ ରାତିରେ ଯାହା କ'ଣ ଅଛି ସବୁ ଦେଖେଇବା। ଆଉ ହଁ।
ଆମେ ବି ଯଦି ନଥାନ୍ତେ, ସେ କ'ଣ ଯାଇପାରିଥାନ୍ତେ ଏତେ ସମୟ? ମାନେ ମୁଁ ଅଛି ବୋଲି ଯାଇଛନ୍ତି ଏଠି।
କାଲି କାଲି ଆମର ପ୍ଲାନ୍ ଅଛି, 2 ଜଣ ଆମେ ଯିବୁ।
କିନ୍ତୁ ଛୁଆ ଯିବେନି, ଛୁଆଙ୍କୁ ଭାଇଙ୍କର ନାନୀଙ୍କର ବାଳକାଟି ନେଇକି ଯିବେ।
ଦେଖିବା କାଲି କ'ଣ ହେଉଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଆଜି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଗକୁ ବଢ଼ିଆ ଭାଉଜ ଆସିଲା ପରେ ଟିକେ ତାଙ୍କ ସାଙ୍ଗରେ କମେଡ଼ି କରିଦେବା।
ହଁ, ଛାଡ଼ିକି ପୁଅକୁ ପଳେଇଲା, ଇଏ କଲେ ଚିଡ଼େଇ ଦେବା।
କେତେ ଏଠି ମା ଆଉ ଦୁର୍ଗା ଦେଖିଲେ। କଣ କଣ ବା ଖୁସି?
ମାକୁ ଦେଖିଲା ମାନେ ଅଲଗା ପ୍ରକାର କହୁଛି। ବୋଲୋ, କେତେ କଥା କହିଦଉଛି। କ'ଣ ସବୁ ଆଇଛି କିରେ? କିଏ ଖାଇବ? ମା ମାକୁ ଡାକି ଆଣ, ମାକୁ ଡାକି ଆଣ।
ମାନେ ଭାଉଜ, ତମେ ଆଜି ଗୋଟେ କେଡେ ବଡ ଦୁର୍ଘଟଣାରୁ ବଞ୍ଚିଲ କହିଲ? ଏ ଭାଇ, ତମେ ଗୋଟେ ମଣିଷଟି ତମେ। ଏ ଭାଇ ରେ, ଏ ବୋଉ ଦେଖିଲୁ ଭାଇ ରେ, ଜେଲ ଲଗାରେ।
ଭିଡି ହେଇଗଲା ଓନିଟା।
ଓନିରେ ପୁଅ ମାନେ ଅବାଗିଆ ହଉଥିଲା, ମୁଁ ଓନିରେ ଭାବିଲା ପକେଇବିନି।
ତମେ କାରରେ ଯିବ। ଓଇ ରାଧିକା, ରାଧିକା, ଇଆଡ଼େ ଇଆଡ଼େ ଇଆଡ଼େ। ତୁ ଶଳା ହାରାଇ ମୋ ସାଙ୍ଗରେ କାର ଯିବୁ, କାରରେ ଆସିବୁ ତ ଗୋଟେ। ଏ ଭାଇ ରେ, ଗୋଟେ ମଣିଷ ଛୁଆଟି ତୁ। ଦେଖେ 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 ଦେଖେ।
ଆରେ ମୁଁ ତ କହିଲି ପୁଅ ଖାଇକି ସବୁ।
ପୁଅ କାହିଁ କାନ୍ଦିବ? ପୁଅ ତ ଆରାମସେ ଶୋଇଛି।
ପୁଅ ଖାଇକି ଶୋଇଛି।
ଆରେ ତା ଗୋଟେ ବୋଉ ତ ଅଛି ନା। ଆରେ କ'ଣ ଗୋଟେ କିଏ ପିଲା, ମୁଁ କିଛି ବୁଝିପାରୁନି।
ଫାଷ୍ଟ ମୁଁ କେତେଥର ଗଲିଣି ବାହାରକୁ ବାଇକରେ, ମୁଁ ଯାଏନି।
ତ ଚାଲନ୍ତୁ, ପଳେଇ ଆସିଲେ। ଆଉ ଆସିଲା ବେଳକୁ ଆଜି ପୁରା ଗୋଟେ ବଡ଼ ଆକ୍ସିଡେଣ୍ଟ କରି ମାନେ ଆକ୍ଚୁଆଲି କ'ଣ, ପୁଅକୁ ଛାଡ଼ିକି ଯାଇଥିଲେ, ମୋତେ ଫୋନ୍ କରିଥିଲେ, ମୁଁ କହିଥିଲି ପୁଅ କାନ୍ଦୁନି।
ଫାର୍ଷ୍ଟ ଟାଇମ୍ ହେଇଛି ନା।
ତଥାପି ଯେହେତୁ 2 ଘଣ୍ଟା ପରେ ହେଲାଣି ନା, 2 ଘଣ୍ଟା।
6ଟାରେ ଯାଇଥିଲି, 8ଟା 8:30 25 ହେଇଗଲାଣି ସେତେବେଳକୁ।
ତ ସେଇଥିପାଇଁ ତରବର ହେଇକି ଆସୁଥିଲେ। ମାନେ ଓନିଟା କ'ଣ ହେଇଛି, ଓନିଟା ଏମିତି ବୁଡ଼େଇଲା ବେଳକୁ ସେ ହାତରୁ ଖସିଗଲା, ଗାଡ଼ି ଭିତରେ ପଶିଗଲା।
ମାନେ ଆପଣ ଭାବୁଥିବେ, ମୁଁ ଆମେ ସେ ଗାଡ଼ିରେ ପୁଣି ତିନି ଜଣ ଯାଇଥିଲୁ, ମୁଁ ସୋନାଲିକୁ ବି ନେଇକି ଯାଇଥିଲି। ଏତେ ଗହଳିରେ ଯାଇକି ବି କିଛି ହେଇନଥିଲା, ଏଇଠି ଆମ ଘର ପାଖରେ ହିଁ ହେଲା।
ମାନେ କେମିତି ହେଇଛି ଓନି? କିଛି ନାହିଁ ଏ ଓନିରେ।
ପୁଣି ତା ନୂଆ ଓନିଟା କଲା ଓ ଲୋ।
ଆଚ୍ଛା, ଆଉ ଓନି ଯାଉ ଯାଉ ପଛେ, କିନ୍ତୁ ବେକ ବି ପୁରା ଇଏ ହେଇଯାଇଛି, ପୁରା ଖଣ୍ଡିଆ ହେଇଯାଇଛି। ଯେହେତୁ ଓନିଟା ପୁରା ଏମିତି କଟନ ଓନି ହେଇଥିଲେ ଏତେ ହେଇନଥାନ୍ତା, ସିଲ୍କି ଓନିଟା ଏମିତି ଭିଡି ହେଇଗଲା ଯୋଉ ଖଣ୍ଡିଆ ହେଇଗଲା।
ଗାଡ଼ିରେ ପଶିଗଲା, ସେଟା ପୁରା ଏମିତି ବେକ ସବୁ ଭିଡି ହେଇଗଲା।
ମାନେ ଗୋଟେ କହିବାକୁ ଗଲେ ବଡ ଗ୍ରହରୁ କଟିଛି ନା।
ନା, ଜୋରେ କଣ ହେଇଥାନ୍ତା, ଆସ୍ତେ କରି ହେଇଗଲା, ଯାହା ହଉ ଭଗବାନ କହିବା।
ତ ଚାଲନ୍ତୁ, ଯେମିତି ଏଥିରେ ଗାଡ଼ି ଫାଡ଼ି ଚଲେଇଲା ବେଳେ ଟିକେ ବାଗେଇକି ଦେଖିକି ଚଲେଇବେ। ମାନେ ମୋର ତ ଏମିତି ପ୍ରାୟ ହୁଏ, ମାନେ ପଶିବାରେ ନାହିଁ।
ମାନେ ମୁଁ ଆଉ ଗୋଟେ କଥା କଣ ନା, ମୁଁ ଆ ମାଇଣ୍ଡଟା ଆ ପାଖରେ ଅଛି ନା ପୁଅ ପାଖରେ, ମତେ ଖାଲି ମୁଁ ବାରମ୍ବାର କହୁଛି ଜଲ୍ଦି ଚାଲ, ଜଲ୍ଦି ଚାଲ।
ଛୋଟ ପିଲା, ତାପରେ ଛୋଟ ପିଲା ବି ସବୁବେଳେ ବାହାରକୁ ନେଇକି ଗଲେ ତା ଦେହ ଖରାପ ହବ, ଇଏ ହବ।
ତାପରେ ଆଜି ବି ଫାର୍ଷ୍ଟ ଟାଇମ୍ ଆମେ ନିଜେ କହିଲି ଭାଇଙ୍କ ସଙ୍ଗେ କେବେ ଯାଇଛି, ମାନେ ଆଜି ବୋଧେ ପୁଅ ହବାର ମୁଁ ଫାର୍ଷ୍ଟ ଟାଇମ୍ ଯାଇଛି ସିଆଡ଼େ, ମାନେ ବାହାରକୁ ଟିକେ ପାଖାପାଖି ଏଇଠି ତ ଯାଏ, କିନ୍ତୁ ଆଜି ଫାର୍ଷ୍ଟ। ପୁଣି ସିଏ ପୁଣି 2.5 ଘଣ୍ଟା ପରେ ହେଇଗଲାଣି, 6ଟା ହେଇନଥିଲା ଗଲାଣି। ଛୁଆ ନା, ଛୋଟ ଛୁଆ।
ତ ଚାଲନ୍ତୁ, ରାତିରେ ତ ନେଇକି ଆସନ୍ତି ରୋଲ ଫୋଲ ଖାଇଦେବା। ଆଉ ଏମିତି ହଇରାଣ କରୁଛନ୍ତି। ଆଉ ଓନି ଫୋନି ଯେତେବେଳେ ଆପଣ ଯେତେବେଳେ ବି ଯିବେ, ଓନି ଫୋନି ପକେଇକି ଟିକେ ବାଗେଇକି ଦେଖିକି ଯିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ମା ଲୋ, ତ ଗୋଡ଼ ତଳେ ପଡୁଛି, ତୁ ଟିକେ କନ କନ ହବା ବନ୍ଦ କର।
କର୍ଣ୍ଣ ଗୁଡ଼ାକ ସବୁଦିନ ଆମକୁ।
ଛୁଆ ଦାଦା
ମାନେ ବେକଟା ପୁରା ଏଠିକି ଜଣା ପଡୁଛି।
ଦାଦା ଖୁଡ଼ି ଅଛନ୍ତି, ସିଏ ତ ତାଠାରୁ ଅଧିକ ମୋ ପାଖରେ ରହୁଛି, ଆରାମସେ ଖେଳୁଛି। କଣ କାନ୍ଦିବାର ଅଛି?
ସେ କଥା କିଛି ନାହିଁ ଯେ ମୁଁ କଣ
ମୁଁ ଟିକେ ତରତର, ମୋର ତ ଗୁଣ ଅଛି।
ହଁ, ମୁଁ କଣ କରିବି? ମୋର ତ ସେଇଟା ଗୁଣ ଅଛି ସତ କଥା ମୁଁ
ଧନ ଦେଖ, ଧା ବେକ କଣ ହେଇଛି ଦେଖିଲୁ, କିନ୍ତୁ ଉ ହେଇଛି ଦେଖ।
ଯା ବେ, ଶୋଇବୁ।
ପଚାରିଲୁ କାହିଁ ଏମିତି ହଉଥିଲୁ?
ଯାହା ହଉ, ଭାଉଜ କିନ୍ତୁ ବହୁତ କଷ୍ଟ କରିକି ଆମ ପାଇଁ ରୋଲ ଫୋଲ ସବୁ ନେଇକି ଆଇଛନ୍ତି, ପନିର ରୋଲ।
ଇଆଡ଼େ ମାନେ ଗ୍ରହ ଗୋଟିଏ ନା?
ଗୁନୁ ଖାଇବୁ?
ଗୋଟେ ବଡ ଗ୍ରହରୁ ଛୋଟ ଗ୍ରହ।